କେନ୍ଦ୍ରାପଡ଼ା ଧାନ କିଣା ଦୁର୍ନୀତିରେ ନୂଆ ଟ୍ୱିଷ୍ଟ ଆଣିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ର। ବର୍ତ୍ତମାନ ବିଧାୟକ ଥିବା ଅଂଶୁମାନ ମହାନ୍ତିଙ୍କ ପରିବାର ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ସୂର୍ଯ୍ୟ। ତେବେ ମନ୍ତ୍ରୀ କେଉଁ ଆଧାରରେ ଅଭିଯୋଗ ଆଣିଲେ ପାଲଟା ପ୍ରଶ୍ନ କରିଛନ୍ତି ଅଂଶୁମାନ। ପ୍ରମାଣ ଦେଲେ ରାଜନୀତି ଛାଡ଼ିଦେବେ ବୋଲି କହିଛନ୍ତି ଅଂଶୁମାନ।
କେନ୍ଦ୍ରାପଡ଼ାରେ ଧାନ କିଣା ଦୁର୍ନୀତି ପ୍ରସଙ୍ଗ। ରାଜନଗର ବିଧାୟକ ଅଂଶୁମାନ ମହାନ୍ତିଙ୍କ ପରିବାର ନାମରେ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ସାଂଘାତିକ ଅଭିଯୋଗ। ବିଧାୟକ ଅଂଶୁମାନ ମହାନ୍ତିଙ୍କ ପରିବାର ଏହି ଧାନ କିଣା ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସେପଟେ ସୂର୍ଯ୍ୟଙ୍କ ଅଭିଯୋଗକୁ ଜବାବ ଦେଇଛନ୍ତି ରାଜନଗର ବିଧାୟକ। ଅଭିଯୋଗକୁ ଖଣ୍ଡନ କରିବା ସହ ମନ୍ତ୍ରୀ ଏହାର ପ୍ରମାଣ ଦେଲେ ସେ ରାଜନୀତି ଛାଡ଼ିଦେବେ ବୋଲି କହିଛନ୍ତି। ତେବେ ଘଟଣାକୁ ନେଇ ଦୁଇଥର ମଧ୍ୟ ବିଧାନସଭା ଗୃହରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ସିଏଜି ଏହି ଘଟଣାର ତଦନ୍ତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଧାନସଭାରେ ରିପୋର୍ଟ ଉପସ୍ଥାପିତ ହୋଇନି। ମନ୍ତ୍ରୀ ସିଏଜି ତଥ୍ୟ ସମ୍ପର୍କରେ ମିଛ କହିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଅଂଶୁମାନ।
ଓଡ଼ିଶା ସରକାରଙ୍କର ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀଙ୍କର ଏପରି ଦାୟିତ୍ୱହୀନ ବୟାନ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କୌଣସି ଆଧାର ନଥାଇ, କୌଣସି ସତ୍ୟତା ନଥାଇ ସେ ସିଏଜିକୁ ଉଲ୍ଲେଖ କରିଛନ୍ତି ଏବଂ କହିଛନ୍ତି ଯେ ସେ ସିଏଜି ରିପୋର୍ଟରେ କୁଆଡ଼େ ବାହାରିଛି ଯେ ମୋର ରିଲେସନ୍ ମାନେ ଏଥିରେ ଇନଭଲ୍ଭ ଅଛନ୍ତି। ମୁଁ ତ ଖୋଲା ଚ୍ୟାଲେଞ୍ଜ କରୁଛି, ଯଦି ମନ୍ତ୍ରୀ ମହୋଦୟ ଏହାକୁ ପ୍ରମାଣିତ କରିଦିଅନ୍ତି, ମୁଁ ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସ ନେବି।
ଅଂଶୁମାନଙ୍କ ମନ୍ତବ୍ୟ ଉପରେ ଜବାବ ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ରିପୋର୍ଟ ଅନୁଯାୟୀ ବିଧାୟକଙ୍କ 4 ଜଣ ସମ୍ପର୍କୀୟ ଧାନ କିଣା ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ବୋଲି ବିଭାଗୀୟ ମନ୍ତ୍ରୀ ଦୋହରାଇଛନ୍ତି।
This is the CAG report, this is the list of the person, these are the people ଯାହାର ବିଲ ନାହିଁ ଧାନ ବିକିଛନ୍ତି। ସେଇ ଯେଉଁ ତାଲିକା ଭିତରେ ଜଣେ PCC member ଅଛନ୍ତି, ଆଉ 4 ଜଣ ଲୋକ ଅଛନ୍ତି ଯେଉଁମାନେ ସମ୍ପୃକ୍ତ ବିଧାୟକଙ୍କ ରିଲେଟିଭ୍ ବୋଲିକି ମୋ ପାଖରେ ଇନଫର୍ମେସନ୍ ଅଛି। ମୁଁ ତହସିଲଦାର ରାଜନଗରକୁ ବର୍ତ୍ତମାନ ଭେରିଫିକେସନ୍ ରିପୋର୍ଟ ମାଗିଛି।
କେନ୍ଦ୍ରାପଡ଼ାରେ ଧାନ କିଣାରେ ହୋଇଥିବା ଦୁର୍ନୀତିକୁ ନେଇ ଜିଲ୍ଲା ରାଜନୀତି ବେଶ୍ ସରଗରମ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.